ଦେଖନ୍ତୁ ସାଙ୍ଗମାନେ, ଦୟା ଜିନାର ବହୁତ ଜବରଦସ୍ତ କମେଡି ଦେଖନ୍ତୁ। ଆଗକୁ ଦେଖିଲେ ହସି ହସି ଗଡ଼ିଯିବେ, ବହୁତ ଜବରଦସ୍ତ ଲାଗିବ।
ଭାଇ, ତମେ ମତେ ପାଗଳା କରିଦବ।
ତମେ ତ କଥାଟା ପଚାରିବ।
ତମେ ଜାଣିଛ?
ଆଉ କଣ?
ତମେ ଜାଣିଛ ନା, ଗୋଟେ ଝିଅକୁ ଝିଅର ମନ କିଣିବାକୁ ହେଲେ କଣ କରିବାକୁ ପଡେ?
ଝିଅର ମନ କିଣିବାକୁ ଗଲେ କଣ ପୋତା ଭଳିଆ ହବାକୁ ପଡେ?
ତମେ ଜାଣିନ କାହାର କୋଉଟା ହବ। ତମେ ତ ବାହା ହେଇନ, ତମେ ଏତେ କଥା
ତମେ ତ କଥାଟା କହ।
ତମେ କାହିଁକି କହୁଛ? ତମେ କାହିଁକି ଦୋଷ?
ସେଟା ହବାର କାରଣ କଣ?
କଣ ମୋର କାରଣ ଅଛି।
ସେଟା କଣ?
ମୋ ବଡି ପାଇଁ କଣ ସୁଟ୍ କରିବ ମୁଁ ଜାଣିଛି।
ଆଚ୍ଛା, ଗୋଟେ କାମ କର, ତମେ ହୁଅ, ମୁଁ କରୁଛି।
ତମେ ସାଇଲେଣ୍ଟ, ପୁରା ସାଇଲେଣ୍ଟ।
ହେଲା।
ତମେ ସାଇଲେଣ୍ଟ।
ମୁଁ ସାଇଲେଣ୍ଟ ରହୁଛି, ତମକୁ ସାହାଯ୍ୟ କରୁଛି।
ତମେ କିଛି କରିବା ଦରକାର ନାହିଁ।
ପ୍ରଥମେ ଚେଷ୍ଟା କର, ପଚାର।
ଚେଷ୍ଟା କରିବି ନା, ଛେନାଗୁଡ଼ ଆଉ କରିବି।
ପଚାର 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 ପଚାର।
ଛେନାଗୁଡ଼ ଗଳା ମୋର ସବୁ 5 ମିନିଟ୍ ଦରକାର।
Oh my God, so sexy.
ମୋ କହିବା କଥା।
ନା ନା ନା, ମୁଁ ଆପଣଙ୍କୁ ସାହାଯ୍ୟ କରୁଛି।
ସାହାଯ୍ୟ କରୁଛ?
ମୁଁ ଆପଣଙ୍କୁ ସାହାଯ୍ୟ
ପଚାର ମତେ କଣ ଥଟ୍ଟା କରୁଛ?
ନା ନା, ସେ ପିକଅପଟା ଦେଲି। ପିକଅପଟା ଦେଲି।
ହାତ ଲଗେଇଦେବି, ଚିହ୍ନିବ ମତେ। ମୁଁ ତମ ଘର ବୋଲି ଛାଡ଼ି ଦଉଛି ନା, ହାତ ଲଗେଇଦେବା ଲୋକକୁ। ମତେ ଯେ ସାକାର କରିବା ହାତ ଲଗେଇଛି।
ମୁଁ କେତେବେଳେ ସାକାର କରିବି ନା ନା, ଭାଇ ଭାଇ, ପଚାର।
ଭାଇ, ସାବଧାନ କର।
ଭାଇ!
ଭାଇ, ମୁଁ କିଛି କହୁଛି, ମୁଁ କିଛି କହୁଛି, ମୁଁ ନୀରବ ରହୁଛି। ମୁଁ ନା ନା ଭାଇ, ପ୍ଲିଜ।
ମାରିଦେବୁ। ବୁଦ୍ଧି କଷ।
ନା ରହିବି।
ମୁଁ ରାଗି ଲୋକ, ଜାଣିନ ତମେ।
ମୁଁ ରହିବି।
Oh my God, so sexy.
ମୁଁ ଏକାଥରେ ପଚାରି ଦଉଛି ସେଠି ଯେ ମୁଁ ତମର ପସନ୍ଦ ହଉଛି ତ?
ଏଇ କଥାଟା ପଚାରିବାକୁ ଦେଢ ଘଣ୍ଟା ନେଲେଣି, ଗୋଦା ଭଳିଆ ହେଲେଣି। ଏ ମୁଁ ଆଉ ଯୋଉଟା ଆଇଏସ୍ କ୍ୱେଶ୍ଚିନ୍ କଣ ଗୋଟେ ଭାବିକି ପଚାରିବି। ଆରେ କଣ ତମେ ଏଇ କ୍ୱେଶ୍ଚିନ୍ଟା ପଚାରିବ, ଏତେ ସମୟ କଣ ନଉଛ?
ଏତେ ସମୟ କାହିଁକି ନଉଛି?
ତମେ କଣ ପାଇଁ?
ତମେ ବିଲକୁଲ
ଶୁଣ, ମୋ ଭଉଣୀ ନା, ମୋ ଭଉଣୀ, ତମେ କଣ ତମେ କଣ କହିବ?
କୁହ ତମେ।
ତମେ କଣ କୁହ?
ମୁଁ କହିଲ ନା, ବିଲକୁଲ ଚୁପ୍।
ମୁଁ କହୁଛି। ନା।
ନା, ମୁଁ ଲଗେଇଦେବି ହାତ।
ତମ ଶୁଣ, ତମକୁ ସେ ପସନ୍ଦ କରୁଛି ନାହିଁ, ମୋ ଭଉଣୀ ମତେ କଣ କାହାକୁ ଆଉ
ତମକୁ କାହିଁକି? ମୋ ଜୀବନ ସାଥୀ ମତେ ଡାଇରେକ୍ଟ କରିବେ ଏଟା।
ଭାଇ!
ଯୁଗ ନୁହଁ।
ତାଙ୍କୁ କହିଲେ ସେ ମୋର ପସନ୍ଦ ହଉଛନ୍ତି।
ହେଲା ହେଲା ତ, କହିଲେ ନା ପସନ୍ଦ ହଉଛି ନା? ମୁଁ ଜାଣିଥିଲି।
ମୋ ଭଉଣୀ କହିଲା ଆପଣଙ୍କୁ ପସନ୍ଦ କରୁଛି।
ମୁଁ ଜାଣିଥିଲି ପସନ୍ଦ ହେବି। କେଡେ କେଡେ ହିରୋଇନ ମତେ ପସନ୍ଦ କରିଛି।
ହଁ, କୋଉ କୋଉ ହିରୋଇନ ସବୁ ପସନ୍ଦ କରିଥିଲେ?
ବିଲକୁଲ ପୁରା ଆଉ ଆଗାନ, ଆଉ ଆଗାନ, ଚୁପ୍ ରୁହ। ବାହାଘର ଫାଇନାଲ।
ଫାଇନାଲ।
ବାହାଘର ଫାଇନାଲ।
କିନ୍ତୁ ଆମର ଦିଟା କଣ୍ଡିସନ ଅଛି।
କୁହ କଣ୍ଡିସନ।
ପ୍ରଥମ କଣ୍ଡିସନଟା କହିବେ।
ଆମେ କୌଣସି ଡିମାଣ୍ଡ ତ ଦେଇପାରିବୁନୁ ଆଜ୍ଞା।
ତମକୁ ଦେଖିଲା ପରେ କୋଉ ଶଳା ଡିମାଣ୍ଡ ପ୍ରଶ୍ନ? ତମର ପରା ଗୋଟିଏ କୁ କୋଟିଏ।
ଆଜ୍ଞା, ଦ୍ୱିତୀୟ ଦ୍ୱିତୀୟ କଣ୍ଡିସନଟା ମୁଁ କହିବି।
ବିନା ଡିମାଣ୍ଡରେ ବାହାଘର, ବିନା ଡିମାଣ୍ଡ। ହଁ, କୁହ।
ଦ୍ୱିତୀୟ କଣ୍ଡିସନଟା ହଉଛି, ମୋ ଭଉଣୀ ଗୋଟେ ବ୍ରତ କରୁଛି।
ଅସୁବିଧା କଣ?
16 ଶୁକ୍ରବାର ବ୍ରତ କରୁଛି।
16 ଶୁକ୍ରବାର ଛାଡ଼ି 32 ହେଲେ ଅସୁବିଧାଟା କଣ କହୁନ?
ସେଟା ବୁଝିପାରୁନି, ସେଟା ବାହାଘର ପରେ ସେ ବ୍ରତଟା ଆରମ୍ଭ
ହଉ, ଆରେ ଅସୁବିଧାଟା କଣ କୁହ?
ସେ ଘଟଣାଟା ବୁଝିପାରୁନାହାନ୍ତି ଆପଣ ଯେ ଘଟଣା ହଉଛି, ସେ ବ୍ରତ ନ ସରିବା ପର୍ଯ୍ୟନ୍ତ ଆପଣ ହନିମୁନ କରିପାରିବେନି। ସମସ୍ୟାଟା ଏଇଠି ଅଛି।
ତାମାନେ ବାହାଘର ପରେ ମତେ 4 ମାସ ଅପେକ୍ଷା କରିବାକୁ ପଡେ ହନିମୁନ ପାଇଁ, 16 ଶୁକ୍ରବାର।
ନହେଲେ ଯଦି ଆପଣ ବ୍ରତ ଭାଙ୍ଗିଦେବେ, ଆପଣଙ୍କ ଛାତି ଫାଟିଯିବ, ଆପଣ ମରିଯିବେ।
ଛାତି ଫାଟିଯିବ?
ହଁ ପରା, ଏଇଟା ପରା ସନ୍ତୋଷୀ ମାଙ୍କ ଆଜ୍ଞା।
ମୋ ବୁଢା କାମ କରି ମତେ ସମସ୍ତେ। ଓକେ ଓକେ, 16 କଣ 32 ପର୍ଯ୍ୟନ୍ତ ଅପେକ୍ଷା।
ଓକେ।
ଓକେ, କିଛି ନାହିଁ, କିଛି ନାହିଁ, କ୍ଲିୟର ହେଇଗଲା। ବାହାଘର ହବ, ମୁଁ 16 ଶୁକ୍ରବାର ଅପେକ୍ଷା କରିବି, ଅପେକ୍ଷା କରିବି।
ତାହେଲେ ଆସନ୍ତୁ, ମୁହଁ ଦେଖା ଦିଅନ୍ତୁ, ଆସନ୍ତୁ।
ହଁ, ମୁହଁ ଦେଖାଦେବି, ନିଶ୍ଚିତ ଦେବି।
ଆସନ୍ତୁ।
ନିଅ।
ମୁହଁ ଦେଖା ଦିଅନ୍ତୁ, ଆସନ୍ତୁ।
ଭଲ ଲାଗିଥିଲେ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।
ହଁ, ଦିଅନ୍ତୁ ଦିଅନ୍ତୁ।
500 କଣ, 5000 ନେଲେ ବି ମୋର ଦୁଃଖ ନାହିଁ, ଫେର ପଇସା ରିଫଣ୍ଡ।
ଭାଇ, ଆସନ୍ତୁ।
ହଁ।
ଆସନ୍ତୁ।
ହଁ, ମୁଁ ଖାଲି ଗୋଟେ ଜଷ୍ଟ ଗୋଟେ କଥା କହିଦେବି।
କଥା ଦେଇକି ଆସନ୍ତୁ।
ଏ ମୁଁ ରାଜି, ତମ କଣ୍ଡିସନରେ ମୁଁ ରାଜି। ମୁଁ 16 ଶୁକ୍ରବାର ନ ଯିବା ପର୍ଯ୍ୟନ୍ତ ହନିମୁନ କରିବିନି, କିନ୍ତୁ 16 ଶୁକ୍ରବାର ଯେବେ ଯିବ, ତମକୁ ଯେତେବେଳେ ଦେବି, ଡରିବନି, ଡରିବନି, କୋଅପରେଟ୍ କର।
ଭାଇ, ଆସନ୍ତୁ, ଭାଇ, ଭାଇ ଆସନ୍ତୁ।
ସେଲ୍ଫି ନେବି, ପଳେଇ।